ପୋଲିସ ରିମାଣ୍ଡରେ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସମାଧା। ସନ୍ତୋଷକୁ 2 ଦିନିଆ ରିମାଣ୍ଡରେ ମାରାଥନ ଜେରା କରୁଛି କଟକ ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ପେଶାଲ ଟିମ୍। ବାସନ୍ତୀକୁ ମଧ୍ୟ ରିମାଣ୍ଡରେ ପଚରା ଉଚରା କରିବାକୁ ମୃତକଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଆବଶ୍ୟକ ପଡ଼ିଲେ ବାସନ୍ତୀକୁ ରିମାଣ୍ଡରେ ନେବାକୁ ଯୋଜନା କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ପୋଲିସର ଘନ ଘନ ଜେରାରେ ଅଭିଯୁକ୍ତ ସନ୍ତୋଷ ବାରମ୍ବାର କାନ୍ଦୁଥିବା ଜଣାପଡ଼ିଛି।
ପୋଲିସ ରିମାଣ୍ଡରେ ସନ୍ତୋଷ ସମାଧା। ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସନ୍ତୋଷକୁ 2 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ନେତୃତ୍ୱରେ ଗଠିତ ଟିମ୍ ସନ୍ତୋଷକୁ ଘନ ଘନ ଜେରା କରିଛି। ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଏବଂ ବିଦୁଲତା ସାମଲକୁ କାହିଁକି ହତ୍ୟା କଲ? ବାସନ୍ତୀ ଦମ୍ପତିଙ୍କଠାରୁ କେବେ ଓ କେତେ ଟଙ୍କା ନେଇଥିଲା? ମୃତ ଦମ୍ପତି କାହିଁକି ବାସନ୍ତୀ ଉପରେ ରାଗୁଥିଲେ? କେବେ ସୁଦ୍ଧା ଟଙ୍କା ଫେରାଇବାକୁ ତାଗିଦ କରାଯାଇଥିଲା? ହତ୍ୟା ପାଇଁ କେବେ କରିଥିଲେ ଯୋଜନା? ହତ୍ୟା ପୂର୍ବରୁ ଏବଂ ପରେ ମୋବାଇଲ ସୁଇଚ୍ ଅଫ୍ କାହିଁକି କରିଥିଲ? ହତ୍ୟାକାଣ୍ଡ ପୂର୍ବରୁ ସନ୍ତୋଷ କେଉଁଠି ରହୁଥିଲା? ତେବେ 20 ବର୍ଷ ତଳେ ସନ୍ତୋଷ ସମ୍ବଲପୁରରେ ଏକ ହତ୍ୟାକାଣ୍ଡରେ ସାମିଲ ଥିବା ଜେରା ବେଳେ ଜାଣିବାକୁ ପାଇଛି ପୋଲିସ। ଜେରା ସମୟରେ ପୋଲିସ ଆଗରେ ସନ୍ତୋଷ କାନ୍ଦୁଥିବାର ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସନ୍ତୋଷର ପତ୍ନୀ ବାସନ୍ତୀକୁ ରିମାଣ୍ଡରେ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
जो मेन एक्यूज ଅଛି ଏ କେସ୍ରେ, ସନ୍ତୋଷ ଏଲିଆଜ ଇମାନ ସମଦ, ତାର ଆମେ 2 ଦିନ ରିମାଣ୍ଡ ପାଇଛୁ। ତାର ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲୁଛି। ଇନଭେଷ୍ଟିଗେଟିଂ ଅଫିସର ଗୋଟେ ସ୍ପେଶାଲ ଟିମ୍ ସାଙ୍ଗରେ ମିଶିକି ତାର ଇଣ୍ଟ୍ରୋଗେସନ୍ କରୁଛନ୍ତି। ଇଣ୍ଟ୍ରୋଗେସନ୍ ରିପୋର୍ଟ ଆମେ ଗୋଟେ ପ୍ରିପେୟାର କରୁଛୁ और ଆମେ ଡିଟେଲ ଜାଣିବାକୁ ଚାହୁଁଛୁ କି କେମିତି ଏ କ୍ରାଇମ୍ ହେଇଛି और ସେଇ ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ତାଙ୍କର ଇଣ୍ଟ୍ରୋଗେସନ୍ ଚାଲୁଛି।
ହତ୍ୟାକାଣ୍ଡର 5 ବର୍ଷ ପରେ ଗତ 14 ତାରିଖରେ ଶ୍ରୀନାଥ ସାମଲଙ୍କ ଘରେ କାମ କରୁଥିବା ବାସନ୍ତୀ ଏବଂ ତାର ସ୍ୱାମୀ ସନ୍ତୋଷକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ଧନ୍ୟବାଦ ଜଣାଇଛନ୍ତି ମୃତକଙ୍କ ପରିବାର। ଘଟଣା ପଛର ରହସ୍ୟ ଉନ୍ମୋଚନ କରିବା ସହ ବାସନ୍ତୀକୁ ରିମାଣ୍ଡରେ ଆଣି ଜେରା କରିବାକୁ ଡିସିପିଙ୍କୁ ଅନୁରୋଧ କରିଛନ୍ତି ମୃତକଙ୍କର ପୁଅ ଓ ଝିଅ।
ଡିସିପି ସାର୍ ସେ ଯେଉଁ ଧରିଛନ୍ତି କ୍ରିମିନାଲ୍ସକୁ, ଆଉ ସିଏ ସେଇଟାକୁ ଦେଖେଇଲେ ଡିଟେଲ୍ସ, କେଉଁ କେଉଁ ଜିନିଷ ପାଇଛନ୍ତି। ତାପରେ ଆମେ ବି ବହୁତ ସାଟିସ୍ଫାଏଡ଼୍। ତାଙ୍କ ଉପରେ ବି ବହୁତ ଡାଉଟ୍ ଥିଲା, ଆଉ ପର୍ଟିକୁଲାରଲି ସେ କାମବାଲି ଯେଉଁ ଲେଡ଼ିଟା ଥିଲା, ତା ଉପରେ ବେଶୀ ଡାଉଟ୍ ଥିଲା। ଏତେ ବର୍ଷ ହେଲା ଯେଉଁ ସିନିୟର ସିଟିଜେନକୁ ଗୋଟେ କଟକ ସିଟି ଉପରେ ମାରିବା, ଆମେ ପ୍ରେୟାର କରିବୁ ଫାଷ୍ଟ ଟ୍ରାକ୍ରେ ଟ୍ରାଏଲ୍ କରିବା ପାଇଁ। ଆଉ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି, ଆଉ ପଛରେ ଆଉ କ'ଣ ଅଛନ୍ତି, ଆମର ଯେତେ ଦେବା କଥା ସାର୍ଙ୍କୁ, ସେମାନେ ବି welcome, ହଁ, ଇନଫର୍ମେସନ୍ ସେମାନେ ବି welcome କରୁଛନ୍ତି।
ବହୁତ ଆଶା ଥିଲା ବୋଲି ତ ଆଜି ସାର୍ମାନେ କଷ୍ଟ କରିକି, ଡିସିପି ସାର୍ ଏଥିରେ ମୁଖ୍ୟ ନେତୃତ୍ୱ ନେଇକି ଆଉ ଧରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେଉଛୁ। ମେନ୍ ହେଉଛି କି ଲାଗୁଛି ୟାଙ୍କ ପଛରେ ଆଉ କିଏ ଅଛି। ବାସନ୍ତୀ ପାଖରୁ କିଛି ମିଳିବ।
ବହୁତ ମିଳିବ।
ମାନେ ବାସନ୍ତୀ ମେନ୍ ରୁଟ୍ ହେଉଛି ବାସନ୍ତୀ। ତାକୁ ଜେରା କଲେ ସାର୍ମାନେ ସବୁ ପାଇଯିବେ।
ଶୁକ୍ରବାର ସରୁଛି ସନ୍ତୋଷର ରିମାଣ୍ଡ ଅବଧି। ଶନିବାର ସନ୍ତୋଷକୁ କୋର୍ଟରେ ହାଜର କରାଇ ଜେଲ୍ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।